ଗାଇସ୍, ତ ଆମର ଏଇନା ଖାଇବାକୁ ବସି ପଡ଼ିଲୁଣି। ଆଉ ଆଜି ଭାଇ ହେଉଛି ଆମର ଆଜି ଲାଷ୍ଟ ଡେଟ୍ ମାନେ ନେପାଳରେ।
ଗାଇସ୍, ଆଜି ନା ମୋର ପୁରା ପାଣି ବାହାରିଯିବ ଭାଇ। ଘର ଲୋକ ଭାଇ ଏତେ ଗୁଡ଼ିଏ ଜିନିଷ ସବୁ କିଣିଦେଲି ଯେ ଭାଇ ଦେଖନ୍ତୁ, ବ୍ୟାଗ ଫୁଲ ହେଇଗଲା, ଲାଷ୍ଟ ମୋ ଟାଙ୍କି ଉପରେ ଥୋଇବା ପଡ଼ୁଛି। ତ ଏଇ ଯେଉଁ ରୋଡ଼ ଦେଖୁନାହାନ୍ତି ଭାଇ, ଆମକୁ ରାତି ଭିତରେ ନା ଏଇ ରୋଡ଼କୁ ଯାହେଲେ କ୍ରସ୍ କରିବାକୁ ପଡ଼ିବ। ଏଇ ରୋଡ଼କୁ ନାହିଁ, ଆମକୁ ଖାସ କରି ରାତି ଭିତରେ ନେପାଳ ବର୍ଡ଼ର ଭାଇ ଯେମିତି ହେଲେ କ୍ରସ୍ କରିବାକୁ ପଡ଼ିବ। ରୋଡ଼ ଦେଖନ୍ତୁ ଭାଇ, ଏ ରୋଡ଼ରେ ଯଦି ଆପଣ ଯଦି ଟିକେ ଏପଟ ସେପଟ ହେବେ ନା, ଆରପଟେ ଦେଖନ୍ତୁ ପୁରା ଘାଇ ଭାଇ, ପୁରା ଆରପଟେ ପଡ଼ିବ। ଆଉ ରୋଡ଼ ଭାଇ ମାନେ ଭଲ ବି ନାହିଁ। ରାଇଟ୍ ସାଇଡ଼୍ ପଟେ ଦେଖନ୍ତୁ, ଯେ ଲାଗୁଛି ସୂର୍ଯ୍ୟ ପୁରା ମାନେ ପାହାଡ଼ ପଛରେ ଅଛି। ଆଉ ଏପଟେ ଭାଇ ସହର ଦେଖନ୍ତୁ, ଏଇ ରୋଡ଼ ଦେଖନ୍ତୁ ଭାଇ। ଭାଇ, ନେପାଳ ଛାଡ଼ିବା ତ ଇଚ୍ଛା ହିଁ ହଉନି, କିନ୍ତୁ କ'ଣ କରିବା ଭାଇ, ବାଧ୍ୟତାରେ ଯିବାକୁ ପଡ଼ୁଛି।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣ ପ୍ରିୟ ଡେଲି ସାଇଡ୍ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଆପଣମାନେ କାଲିର ଭିଡ଼ିଓ ଦେଖିଥିବେ, ଆମେ ପଶୁପତି ଠାକୁରଙ୍କୁ ଯାଇଥିଲୁ। ଆଉ ସେଇଠି ଗଲା ପରେ ତାପରେ ଯାଇଥିଲୁ ଆମେ ଚନ୍ଦ୍ରଗିରି। ଆଉ ସେଇ ଜାଗାରେ ତ ଆପଣମାନେ ଦେଖିଲେ ଭାଇ କେଉଁ ଭଳିଆ ଭ୍ୟୁ ଥିଲା ଭାଇ। ସେଇଠି ପୁରା ପାହାଡ଼, ଦୂର ଦୂର ପାହାଡ଼ ଆଉ ସେ ଉପରେ ଥିବା ବରଫ ଭାଇ, ସବୁ କିଛି ପୁରା କ୍ଲିୟର ଦେଖାଯାଉଥିଲା। ତ ଆଜି ହେଉଛି ଆମେ ଭାଇ ବାହାରୁଛୁ ଏଇନା ପୁଣି ଏଥର ରିଟର୍ନ କରିବା ପାଇଁ, କାହିଁକିନା ଅଲରେଡ଼ି ଆମେ ଯେଉଁ ବନସାର କରିଥିଲୁ 7 ଦିନର, ତ ଅଲରେଡ଼ି 5-6 ଦିନ ହେଇଗଲାଣି। ତାପରେ ଗାଇଜ୍, ଆଉ ଗୋଟେ ବହୁତ ଗୋଟେ ପ୍ରୋବ୍ଲେମ୍ ହେଲା କି ଏନ୍ଜି ଭାଇ ଆଉ ଆମର ଆଶିଷ ଭାଇ, ତାଙ୍କ ଗୋଟେ ବହୁତ ଗୋଟେ ପ୍ରୋବ୍ଲେମ୍ ହେଲା, ଫ୍ୟାମିଲି ପ୍ରୋବ୍ଲେମ୍। ସେଥିରେ ସେମାନେ ସବୁ ବାହାରି ଗଲେ, ତ ଆମେ ବାହାରି ନଥିଲୁ। ତ ଆମେ ଟିକେ ନା ଲେଟ୍ରେ ବାହାରୁଛୁ। ତ ଦେଖିପାରୁଥିବେ, ଏ ରହିଲା ଅନିଲ ଭାଇ, ସକାଳୁ ସକାଳୁ ତାଙ୍କର କଥା ଷ୍ଟାର୍ଟ କରିଦେଲେଣି ଆଣ୍ଟିଙ୍କ ସହ। ତ ଇଏ ଆମର ଭାଇମାନେ ସବୁ ବାହାରିଲେଣି। ତ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଇଏ ଦେଖନ୍ତୁ ଗାଇସ୍, ଗୋଟେ ନୂଆ ବ୍ୟାଗ୍ ଆମେ ଆଣିଛୁ, ଅଫରୋଡ଼ିଂ ବ୍ୟାଗ୍। ତ ଏଇଠୁ ଆମେ କିଣିଲୁ। ଏଇ ବ୍ୟାଗ୍ ସହିତ ସମସ୍ତେ ବି ବ୍ୟାଗ୍ କିଣିଲେ ନା, ସମସ୍ତେ ଭାଇ ଏଇଭଳିଆ ବ୍ୟାଗ୍ କିଣିଲେ। ଆଉ ସମସ୍ତେ ସବୁ ନାଇଁ, ତାଙ୍କର ଟିକେ ଅଲଗା, ସେଠି ହାଇଫାଇ ଲୋକ ଟିକେ, ତାଙ୍କର ଟିକେ ବ୍ରାଣ୍ଡ ଲୋକ ତ ସେ ଓବିୟସଲି ଭାଇ ତାଙ୍କର ଟିକେ ତାହେଲେ ବ୍ରାଣ୍ଡ ରହିବ ନା, ବ୍ରାଣ୍ଡ।
ସେଟା ବ୍ରାଣ୍ଡ ଲୋକ, ବ୍ରାଣ୍ଡ।
शुभम नाम नहीं से, शुभम सिर्फ नाम नहीं, ब्रांड है, ବ୍ରାଣ୍ଡ।
ପୁଷ୍ପା।
ତ ଆଉ ଗୋଟେ ଜିନିଷ, ଇଏ ହେଉଛନ୍ତି ଆମର ଓଡ଼ିଆ ଭାଇ, ଯିଏକି ନେପାଳରେ ରହୁଛନ୍ତି। ହାଇ ଭାଇ, ଭାଇ ତୁମର ଇଣ୍ଟ୍ରୋଡ୍ୟୁସ୍ କର ନା।
ମୋ ଭାଇ ଲକି, ମୋ ଜନ୍ମ ଏଇଠି ହେଲା। ତ ମନଟା ମୋର ଓଡ଼ିଶାରେ।
सुकून का नाम सुना है? हाय हाय, इतना सुकून।
ଆଉ ମୁଁ ଓଡ଼ିଶା ପିଲା।
ଓଡ଼ିଶା ଭାଇ, ଓଡ଼ିଶାରେ ରହିଲେ
ଆସିଲେ ହେଲା।
ତ ଭାଇ ମାନେ ଦେଖିକି ମେସେଜ ବି କରିଥିଲେ ଆଗ, ମାନେ ଫାଷ୍ଟ ଭିଡ଼ିଓରେ ଲିଙ୍କ ପକେଇଥିଲା। ସେ ଫାଷ୍ଟ ଭିଡ଼ିଓ ମେସେଜ କରିଥିଲେ କି ଆପଣମାନେ ଆସିଲେ ମତେ କହିବେ।
ମେସେଜ କରିଥିଲ?
ହଁ।
କାହାକୁ?
ଆରେ ଇଏରେ କୋଉଠି କହିଲୁ, ଭିଡ଼ିଓରେ।
କମେଣ୍ଟରେ?
ହଁ, କମେଣ୍ଟ ଦେଇଥିଲେ।
କମେଣ୍ଟ। ଆଉ ମୁଁ କାହାକୁ ମାନେ ଗୋଟେ କରୁଛି ହେଲା, ଡୋମିନେଟର କି?
ହଁ, ସେଇ ଅନିଲ।
ତାଙ୍କୁ ମୁଁ କରିଥିଲି।
ଆଚ୍ଛା, ତ ଭାଇ ଆମର ଡିଏମ୍ କରିଥିଲେ ଆଉ ଅନିଲ ଯାହା ହଉ ଆମର ରେସ୍ପନ୍ସ ଦେଇଥିଲେ। ତ ଭାଇ ଆସି ଆମ ପାଖରେ ପହଞ୍ଚିଗଲେ। ତ ଭାଇ ହେଉଛନ୍ତି ଆମର ଇଣ୍ଡିଆନ୍, ମାନେ ଓଡ଼ିଶା ଲୋକ, କିନ୍ତୁ ରହୁଛନ୍ତି ନେପାଳରେ, ପୁରା ତାଙ୍କ ଫ୍ୟାମିଲି ସହ ରହୁଛନ୍ତି ନେପାଳରେ।
ସିଟିଜେନ ଭାଇ ଭାଇ।
ହଁ।
ବହୁତ ସିଟିଜେନ।
ବହୁତ ସିଟିଜେନ। ତ ଭାଇ ଆମର ପୁରା ପିଓର ଓଡ଼ିଆ ବି କହୁଛନ୍ତି, ଜଣା ପଡୁଛି ହଁ ସେ ନେପାଳୀ ଲୋକ ଓଡ଼ିଆ, କିନ୍ତୁ ପିଓର ପୁରା ଓଡ଼ିଆ ବି କହୁଛନ୍ତି, ଖାଣ୍ଟି ଓଡ଼ିଆ। ହଁ, ଆଉ ଆକୁ ଦେଖ ଭାଇ, ସକାଳୁ ସକାଳୁ ଯାଇକି 300 ଟଙ୍କାର ଦେଇକି ଆସିଛି ଦାଢ଼ି ନିଶ ଚୁଟି କାଟିକି କହିଲା।
ମାନେ ଚୂନ ଲଗେଇଦେଲା ଯୋଉ।
ଚୂନ ଶଳା କହିଲା ମତେ ଝିଅ ପଟୁନାହାନ୍ତି, ଦାଢ଼ି ନିଶ ପାଇଁ ଯାଇ କାଟିକି ଆଇଛି। ତ ଗାଇସ୍, ଏଇନା ଆମେ ବାହାରୁଛୁ। ହଁ, ଆଜି ଯେମିତି ହେଲେ ଇଣ୍ଡିଆ ବର୍ଡର କ୍ରସ୍ କରିଦେବୁ। କ୍ରସ୍ କଲା ପରେ ତାପରେ ଯିବୁ ଅଯୋଧ୍ୟା, ଅଯୋଧ୍ୟା ଗଲା ପରେ ବାରାଣାସୀ, ବାରାଣାସୀ ଗଲା ପରେ ଡାଇରେକ୍ଟ ଆମ ଓଡ଼ିଶା, ଓଡ଼ିଶାକୁ ଦେଇକି ତାପରେ ଘରେ। ତ ଦେଖିବା କ'ଣ ହେଉଛି, କେମିତି କ'ଣ ଦିନ କଟୁଛି। ଆଶା କରୁଛି ଆପଣମାନେ ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖିବେ। ତ ଟାଟା।
ନା ସବୁ ବାହାରିଲୁଣୁ ଯିବା ପାଇଁ। ଆଉ ଭାଇ ଦେଖନ୍ତୁ ଗାଡ଼ିର ଭାଇ କଣ୍ଡିସନ୍ କେମିତି ମୋର ଥିଲା। ଦେଖନ୍ତୁ ଏଇଠି ଭାଇ 2 ଦିନ ହେଲା ଗାଡ଼ି ସେମିତି ଥୁଆ ହେଇଛି, କାହିଁକିନା ଆମର ଗାଡ଼ି ଟୋଟାଲ୍ ୟୁଜ୍ ନଥିଲା। ଆଉ ଏଇଠି ଆମେ କ୍ୟାବ୍ କରିଯାଇଥିଲୁ। ଯେମିତିକି ଆପଣମାନଙ୍କୁ କହିଥିଲି କି ଭାଇ ଏଇଠି ନେପାଳରେ ଭାଇ ଗୋଟେ ଜିନିଷ ପ୍ରୋବ୍ଲେମ୍, ସେଇଟା ହେଉଛି ପାର୍କିଂ। ତ ଆପଣମାନଙ୍କୁ ପାର୍କିଂ ଭାଇ କେଉଁଠି ମିଳିବନି, ଆଉ ଯେଉଁଠି ଥୋଉଛନ୍ତି ଭାଇ ପୋଲିସ ରିସ୍କ ବହୁତ, କାହିଁକିନା ଆଉ ଖାସ କରି ଭାଇ ଇଣ୍ଡିଆ ଲୋକଙ୍କୁ ଭାଇ ତ ହେଭି ରିସ୍କ ଭାଇ। ଯେଉଁଠି ଦେଖିଥିବେ ବାଇଚାନ୍ସ ଅଟକେଇ ଦେବେ, ଦୁନିଆ ଭାଇ ତାଙ୍କ ଝଞ୍ଝଟ ଭାଇ, ତମ ପାଖରେ ସବୁ ଲାଇସେନ୍ସ ଥାଉ କି ଯାହା ଥାଉ ଭାଇ ଦୁନିଆ ଝଞ୍ଝଟ। ସେଇଥିପାଇଁ ବାଧ୍ୟ ହେଇକି ଗାଡ଼ି ଆମେ ଥୋଇ ଦେଇକି ଆମେ କ୍ୟାବ୍ ବୁକ୍ କରି ଯାଇଥିଲୁ ସବୁ। ତ ଭାଇ ଗାଡ଼ି କଣ୍ଡିସନ୍ ପୁରା ଗଲଟା ହେଇଛି। ତ ଚାଲ ଯିବା, ଗାଡ଼ିଟା ଏଇନା ବାହାରକୁ କାଢ଼ିବା।
ଗାଇସ୍, ଲାଷ୍ଟ ଟାଇମ୍ ପାଇଁ ନେପାଳ ଦେଶ ଦେଖିଦିଅନ୍ତୁ ଭାଇ। ଇଏ ହେଉଛି କାଠମାଣ୍ଡୁ ଜାଗା। ତ ଆଜି ଆମର ଏଇଠୁ ବିଦାୟ। ଯେମିତିକି ଆପଣମାନଙ୍କୁ କହିଥିଲି କି ମେନ୍ ଜାଗାକୁ ଆମେ ଆସିଥିଲୁ, ଯେମିତିକି ମାନେ ନେପାଳର ଯେଉଁଠି ସବୁଠାରୁ ମେନ୍ ରାଜ୍ୟ ଯେଉଁଟା, ତ କାଠମାଣ୍ଡୁ, ତ ଆମେ ସେଇ ଜାଗାକୁ ଆସିଥିଲୁ। ଆଉ ଭାଇ, ତାଙ୍କର ଘରମାନଙ୍କ ସବୁ ଡିଜାଇନ୍ ଦେଖନ୍ତୁ, ମାନେ ଏଇ ମୁଣ୍ଡରୁ ଭାଇ ସେଇ ମୁଣ୍ଡ ଯାଏ ସବୁ ଗୋଟେରେ, ମାନେ ଯେମିତି ଲାଗୁଛି କି ତାଙ୍କର କିଛି ଡିଫରେଣ୍ଟ ଅଲଗା କିଛି ନାହିଁ। ସମସ୍ତଙ୍କର ଭାଇ ଗୋଟେ ହିଁ ତାଙ୍କର ଇଏ ଦୋକାନ ଫୋକାନ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଭଲରେ ଭାଇ, ଏଇ ମୁଣ୍ଡରୁ ସେଇ ମୁଣ୍ଡ ଯାଏ ଭାଇ ଗୋଟେ ଲାଇନ୍ରେ ଘର ହେଇଛି। ଆଉ ମାନେ ଗୋଟେ ଘରକୁ ହିଁ ସେମାନେ ସବୁ ତଳେ ତାଙ୍କ ଦୋକାନ ଦେଇଛନ୍ତି, ଆଉ କିଏ ଉପରେ ରେଣ୍ଟ ରହୁଛି କି କ'ଣ ରହୁଛି। ତ ଭାଇ, ଏମିତି ହିଁ ତାଙ୍କର ଇଏ ଜାଗା, ସିଟି ଜାଗା। ତ ଆଜି ଭାଇ ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ। ତ ଏଇନା ଆମେ ଯାଉଛୁ କେଉଁଠି ଦେଖିବୁ ଟିକେ ଭାଇ ଲଞ୍ଚ କରିଦେବୁ, କାହିଁକିନା ଭାଇ ବହୁତ ଲେଟ୍ ହେଲାଣି। ଆଉ ସକାଳୁ ଆମେ ଲଞ୍ଚ ବି କରିନୁ, କାହିଁକିନା ଉଠିଲା ବେଳକୁ ଭାଇ ଲେଟ୍ ହେଲାଣି। ତ ସେଥିପାଇଁ ଆମେ ବାହାରିଲା ବେଳକୁ ବି ଲେଟ୍ ହେଲା, ଆଉ ଏଇନା ଲଞ୍ଚ କଲାବେଳକୁ ଭାଇ ସିଓର ଲେଟ୍ ହେବ। ତ ଚାଲ ଯିବା, ଦେଖିବା କେଉଁଠି ଯଦି ଭଲ ଖାଇବା ଟିକେ ମିଳେ, ସେଠି ଲଞ୍ଚ କରିବା, ସେଠି ଦେଖା ହେବା ଭାଇ। ତ ଆମର ଏଇନା ଖାଇବାକୁ ବସି ପଡ଼ିଲୁଣି। ଆଉ ଆଜି ଭାଇ ହେଉଛି ଆମର ଲାଷ୍ଟ ଡେଟ୍ ମାନେ ନେପାଳରେ। ତ ନେପାଳ ଖାଇବା ରହୁଛି ଲାଷ୍ଟ ନା ଅନଲାଇନ୍, କ'ଣ କହିବ, ଆଜି ଲାଷ୍ଟ ଦିନ?
ଲାଷ୍ଟ ନେପାଳ ଖାଇବା ଖାଲି ଚାଲ।
ଲାଷ୍ଟ ଦିନ ତ ଆମେ ଆଜି ନେପାଳ ଖାଇବା ଖାଉଛୁ। ଏଇ ଆଗତିରେ ଖାଇଦେଇ ବ୍ୟକ୍ତି ବଇଛନ୍ତି, ବାଣ୍ଡୁ ସହଜ ଗପୁଛନ୍ତି। ଦେଖନ୍ତୁ ଏଠି ଚାଟିଂରେ ଦେଖନ୍ତୁ, ଦେଖିଲେ?
ସକାଳୁ ଆମେ କିଛି ଖାଇନୁ, ଏବେ ଖାଉଛୁ 3ଟା, 4ଟା, 3:30 ହେଲାଣି।
3:30 ହେଲାଣି। ଆଉ ମୁଁ ଖାଉଛି ଏଠି ଦେଖନ୍ତୁ ଚିକେନ୍ ମିଲ୍। ଆଉ ଆମର ଅନଲାଇନ୍ ତ ସିଏ ତ ପିଓର ଭେଜ୍, ତ ଆମର ସେ ଭେଜ୍ ଖାଉଛନ୍ତି। ତ ଚାଲ ଭାଇ, ଜଲ୍ଦି ଜଲ୍ଦି ଖାଇବା ଆଉ ଡେରି ନ କରି ବାହାରିବା, କାହିଁକିନା ଆଜି ଭାଇ ଯେମିତି ହେଲେ ରାତି ଭିତରେ ଆମକୁ ନେପାଳ ବର୍ଡ଼ର କ୍ରସ୍ କରିବାର ଅଛି। ତ ଚାଲ ଡେରି ନ କରି ଯିବା।
ତ ଗାଇସ୍, ଏଇନା ଆମେ ବାହାରିଲୁଣି ଯିବା ପାଇଁ। ଆଉ ଆମର ଖାଇବା ପିଇବା ସବୁ କାମ ସରିଲା। ତ କାହ୍ନୁ ଭାଇ ଆମର ଆଗରେ ପଳେଇଛନ୍ତି। ଆଉ ଭାଇ ଦେଖନ୍ତୁ, ଆଜି ମୁଁ କେଉଁ ସିଚୁଏସନ୍ରେ ଯାଉଛି, କେମିତି ଯାଉଛି ଭାଇ। ବ୍ୟାଗ୍ ଆଗରେ ଗୋଟେ ଆଉ କାନ୍ଧରେ ଗୋଟେ। ଶୁଣ, ଆଗରେ ଯା। କୋଉ ପଟେ? ହଁ, ସିଧାଟି। ଆରେ ସିଧାଟି। କୋଉ ପଟେ ଚାଲୁନ। ଓ ଭାଇରେ, ନା ବେ, ଯାଇହବନି। ତ ଭାଇ, ଏଇନା କେତେ କଷ୍ଟ ହେବ ଦେଖନ୍ତୁ ଭାଇ। ଏଇ ବ୍ୟାଗରେ ଭାଇ ଆମର ସବୁ ଜିନିଷ ଅଛି, ମାନେ ଘର ଲୋକଙ୍କ ପାଇଁ କିଛି ଜିନିଷ, ଏମିତି ଏମିତି ସବୁ ଜିନିଷ ଅଛି। ତ ସେଇଥିପାଇଁ ଭାଇ ତ ଦେଖିବା କେତେ ବାଟ ଯାଇ ହେଉଛି ଏମିତିରେ। ଭାଇ, ଆଗକୁ ଗଲା ପରେ ଚେଞ୍ଜ କରିବା, ମୋ ହିସାବରେ ବେଶୀ ଯାଇ ହେବନି। ହଁ, ଆଜି ପୁଣି ଦିନ ପଳେଇ ଆସିଲା ନେପାଳ ସିଟିକୁ ବିଦାୟ ଦେବାର। ତ ଆଜି ରାତି ଭିତରେ ଆମର ଟାର୍ଗେଟ୍ ଅଛି କି ଆମେ ଆଜି ନେପାଳ କ୍ରସ୍ କରିଦେବୁ ଆଉ ଇଣ୍ଡିଆରେ ଏଣ୍ଟ୍ରି କରିବୁ ଯେମିତି ହେଲେ। ତ ଇଏ ଦେଖନ୍ତୁ ଭାଇ, ନେପାଳ ସିଟି ଭାଇ। ଭାଇ, ନେପାଳ ଦେଖନ୍ତୁ, ନେପାଳ ଦେଶ ଦେଖନ୍ତୁ ଭାଇ। ଇଏ ଦେଖନ୍ତୁ ଗାଇସ୍, ରହିଲା ନେପାଳ କଣ୍ଟ୍ରି। ତ ଗାଇସ୍, ଆଜି ଆମ ଟାର୍ଗେଟ୍ ଅଛି କି ରାତି ଭିତରେ ଯେମିତି ହେଲେ ନେପାଳ କଣ୍ଟ୍ରି ଆମେ କ୍ରସ୍ କରିଦେବୁ ଆଉ ଯେମିତି ହେଲେ ଆମେ ଇଣ୍ଡିଆରେ ଯାଇ ପହଞ୍ଚିଯିବୁ, ମାନେ ଇଣ୍ଡିଆ ବର୍ଡ଼ର ଯେମିତି ହେଲେ କ୍ରସ୍ କରିବୁ। ତ ଦେଖିବା କ'ଣ ହେଉଛି ଭାଇ। ଆଉ ଭାଇ, ଲାଷ୍ଟ ଟାଇମ୍ ଭାଇ ଦେଖିଦିଅନ୍ତୁ ଭାଇ ନେପାଳର ଭିଉ ଆଉ ତା ଘର ଫର ଭାଇ ସବୁ ଏଇଭଳିଆ ଡିଜାଇନ୍ ଥାଏ। ତାଙ୍କ ନମ୍ବର ପ୍ଲେଟ୍ ଭାଇ ରେଡ୍ କଲର୍ର। ଭାଇ, ଆଉ ଗୋଟେ କଥା ଜାଣିଛନ୍ତି ଆପଣମାନେ, ଯଦି ନେପାଳରେ ଆପଣ ଯଦି ଗାଡ଼ି ନେଇ ଯାଉଛନ୍ତି ନା, ତ ବେଶୀ ଭାଇ ହର୍ନ କେବେ ଶୁଣିବାକୁ ପାଇବେନି, କାହିଁକିନା ଏଠାରେ ଏତେ ଜୋରେ ହର୍ନ ମାରିବା ପୁରା ଇଲିଗାଲ। ଆପଣମାନେ ଯଦି ହର୍ନ ମାରିବେ, ମାତ୍ର ସିଙ୍ଗଲ ଥରେ, ଖାଲି ଥରେ ଏଇଭଳିଆ, ମାତ୍ର ଥରେ, ନା କି ଇଣ୍ଡିଆରେ ଯେମିତି ଆମର pay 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 ଭାଇ, ସେମିତି ସିଷ୍ଟମ୍ ବି ନାହିଁ ଏଇଠି ଆମର। ତ ଭାଇ, ଏମିତିରେ ବହୁତ କଷ୍ଟ ହେଉଛି ନେଇକି ଯିବା ପାଇଁ। କ'ଣ କରିବା, ଦେଖିବା କେତେ ବାଟ ଯାଉଛି, ପଳେଇବା। ଓଡ଼ିଶା, ଓଡ଼ିଶା, ଓଡ଼ିଶା। ହଁ, ଇଣ୍ଡିଆ।
आए थे नेपाल घूमने के लिए, अभी रिटर्न कर रहे। हाँ ଗାଇସ୍, ଆଜି ନା ମୋର ପୁରା ପାଣି ବାହାରିଯିବ ଭାଇ। ଘର ଲୋକ ଭାଇ ଏତେ ଗୁଡ଼ିଏ ଜିନିଷ ସବୁ କିଣିଦେଲି ଯେ ଭାଇ ଦେଖନ୍ତୁ, ବ୍ୟାଗ ଫୁଲ ହେଇଗଲା, ଲାଷ୍ଟ ମୋ ଟାଙ୍କି ଉପରେ ଥୋଇବାକୁ ପଡ଼ୁଛି। ଆଉ ଭାଇ ଗାଡ଼ି ଚଲେଇବା ବହୁତ କଷ୍ଟ ହେଉଛି। ଆଉ ଏଇନା ଆମେ ଯାଉଛୁ ରକ୍ସୋଲି ବର୍ଡ଼ର। ତ ଏଇ ବର୍ଡ଼ର ଦେଇକି ଆମେ ବାହାରକୁ ବାହାରିବୁ, ମାନେ ଏଇ ବର୍ଡ଼ର ଦେଇକି ଆମେ ନେପାଳ ବାହାରକୁ ବାହାରିବୁ। ତ ଦେଖିବା ଭାଇ କେତେ ସମୟରେ ଆମେ ପହଞ୍ଚୁ, କାହିଁକିନା ଅଲରେଡ଼ି 4:33 ହେଲାଣି। ତ ଦେଖିବା କେତେ ସମୟରେ ଆମେ ପହଞ୍ଚୁଛେ। ଆମେ ଏଇନା ତ ଶୁଭମ ଭାଇ, ମୁଁ, ଅନିଲ, ଆମେ ତିନି ଜଣ ଅଛୁ, ଆଉ ସମସ୍ତେ ଆଗରେ ପଳେଇଲେଣି। ତ କେତେ ତେଲ ପକେଇ ଦେଇକି ବାହାରିବା। ଆଉ ଗାଇସ୍, ତ ଆମେମାନେ ଭାବିଛୁ କି ଆଜି ଯେମିତି ହେଲେ ଭାଇ ନେପାଳ ବର୍ଡ଼ର କ୍ରସ୍ କରିଦେଲେ କାଲି ଆମେ ଯେମିତି ହେଲେ ଅଯୋଧ୍ୟାକୁ ଆଉ ବାରାଣାସୀ ଦୁଇଟାକୁ ବୁଲିବୁ। ବୁଲିଲା ପରେ ପହରଦିନକୁ ଯେମିତି ଆମେ ଘରେ ମାନେ ଓଡ଼ିଶାରେ ଏଇ ପହଞ୍ଚିବୁ। ତ ଭାଇ ସେୟା ଟାର୍ଗେଟ୍ ଅଛି, ଦେଖିବା କ'ଣ ହେଉଛି। ଆମେ ଆଜି ରାତି ଭିତରେ ମାନେ ବର୍ଡ଼ର କ୍ରସ୍ କରୁଛୁ ନା ନାହିଁ। ଟାର୍ଗେଟ୍ ତ ଅଛି ବର୍ଡ଼ର କ୍ରସ୍ କରିବା ପାଇଁ, ଦେଖିବା କିନ୍ତୁ କ'ଣ ହେଉଛି। ରାଇଟ୍ ସାଇଡ଼୍ ପଟେ ଦେଖନ୍ତୁ, ଯେ ଲାଗୁଛି ସୂର୍ଯ୍ୟ ପୁରା ମାନେ ପାହାଡ଼ ପଛରେ ଅଛି। ଆଉ ଏପଟେ ଭାଇ ସହର ଦେଖନ୍ତୁ, ଏଇ ରୋଡ଼ ଦେଖନ୍ତୁ ଭାଇ। ଭାଇ ନେପାଳ ଛାଡ଼ିବା ତ ଇଚ୍ଛା ହିଁ ହେଉନି, କିନ୍ତୁ କ'ଣ କରିବା ଭାଇ, ବାଧ୍ୟତାରେ ଯିବାକୁ ପଡ଼ୁଛି। କାହିଁକିନା ଆମେ ଯେଉଁ ଆଶାରେ ଆସିଥିଲୁ ଯେ ସ୍ନୋଫଲ୍ ଜାଗା, ତ ଏବେ ସ୍ନୋଫଲ୍ ନାହିଁ, ଆହୁରି ମାସେ ଦେଢ଼ ମାସ ପରେ ଯାଇକି ହେବ। ଆଉ ଏକାଠି ଭାଇ ରହିକି ଲାଭ ନାହିଁ, କାହିଁକିନା ମେନ୍ ତ ପଶୁପତିନାଥ ବୁଲିବା ଥିଲା ଆମର, ସେଇଟା ବୁଲିଗଲୁ, ଠାକୁରଙ୍କ ଦର୍ଶନ କରିଦେଲୁ। ଆଉ ଆମର ଚନ୍ଦ୍ରଗିରି ଯିବାର ଥିଲା, ସେଇଟା ବି ଗଲୁ ହେରି। ତ ଭାଇ ମେନ୍ ଜାଗା ଆମେ ଯାଇକି ବୁଲିକି ପଳେଇ ଆସିଲୁ, ସେଥିପାଇଁ ଆମେ ବାଧ୍ୟ ହେଇକି ରିଟର୍ନ କରିଦେଉଛୁ, କାହିଁକିନା ନେପାଳରେ ରହିକି ବି କିଛି ଲାଭ ନାହିଁ। ଆଉ ଏମିତିରେ ଆମର ବଂଶାର ସରି ଆସିଲାଣି, ମାନେ କ'ଣ କହିଲେ ଆମର ଭାଇ ଆହୁରି ଅଛି 2 ଦିନ, କିନ୍ତୁ କାହ୍ନୁ ଭାଇର ଆଉ ଗୋଟେ ଦିନରେ ସରିଯିବ, ମାନେ ତାଙ୍କର ଲାଷ୍ଟ, ସେଥିପାଇଁ ବାଧ୍ୟ ହେଇକି ଆଜି ଆମକୁ ଯିବାକୁ ପଡ଼ୁଛି ଭାଇ। ନହେଲେ ଭାଇ ଆମେ ଆହୁରି ଦିନେ 2 ଦିନ ରହିଥାନ୍ତୁ। ଆଉ କାହ୍ନୁ ଭାଇର ତ ବଂଶାର ସରିଗଲା ଭାଇ, ଦିନେ ବି ଲେଟ୍ ହେଲେ ଯଦି ବାଇଚାନ୍ସ ପୋଲିସ ଧରିଦେବ ନା, 1200ରୁ 1500 ଟଙ୍କା ଫାଇନ୍ ଲଗେଇବ। ତ ସେଇଥିପାଇଁ ବାଧ୍ୟ ହେଇକି ଆମକୁ କ'ଣ କରିବା ଭାଇ, ଯିବାକୁ ପଡ଼ୁଛି। ବେଳା ଖରାପ ଭାଇ, ଆସିଥିଲୁ ଗ୍ରୁପ୍ ହେଇକି, ଗଲାବେଳେ ଦେଖନ୍ତୁ 2 3 2 3 ଏଇଭଳିଆ ହେଇଯାଉଛୁ। କ'ଣ କରିବା ଭାଇ, ଭାଗ୍ୟରେ ସେଇଆ ହିଁ, କେତେବେଳେ କେଉଁ ପଟରେ କିଏ କେଉଁଠି ଚେଞ୍ଜ ହେଇଯିବ ଠିକ୍ ନାହିଁ। ଏନଜିଓରେ ଆମର ଜଲ୍ଦି ଆଗତୁରା ପଳେଇଲେ, ସେମାନେ ଭାବିଥିଲେ କି ଆଜି ଆମେ ରହିବୁ ବୋଲି, କିନ୍ତୁ ଦେଖିଲା କାହ୍ନୁ ଭାଇର ଯେଉଁ ବଂଶାର ବନିବାର ଥିଲା ସେ ବଂଶାର ହେଲାନି। ତ ଆମକୁ ସେ କହିଲେ କି ଆପଣଙ୍କୁ ବର୍ଡ଼ର ଯିବାକୁ ପଡ଼ିବ, ବର୍ଡ଼ର ପାଖରେ ଯାଇ ବଂଶାର ବନେଇକି ଆସିବେ। ଭାଇ ଏଇଠୁ ବର୍ଡ଼ର ଆହୁରି ଅଛି 150 କିଲୋମିଟର। ଆମେ ଗୋଟେ ଦିନ ବଢ଼ିବା ପାଇଁ ଆମେ ପୁଣି ଯିବୁ 150 କିଲୋମିଟର। ସେ 150 କିଲୋମିଟର କାହିଁକି ଆମେ ବାହାରକୁ ନ ପଳେଇବୁ, ଇଣ୍ଡିଆ ବି ଗଲେ ସେଠି ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି ବୁଲିବା ପାଇଁ। ଆଉ ସେଥିପାଇଁ ଆହୁରି ପଳଉଛୁ, ଆଉ କ'ଣ କରିବୁ। ଆଉ ମୋର ତ ହାଲତ ଦେଖନ୍ତୁ ଭାଇ, ଆଜି ପୁରା ଟାଇଟ୍ ହେଇଯିବ। ଇଏ ଯେଉଁ ବ୍ୟାଗ୍, ସେଇଥିରେ ପୁଣି ଇଏ R15, ଇଏ ଯେଉଁ ଲୋଡ଼ ପଛରେ କାନ୍ଧରେ ଦୁଇ ପଟୁ ଯେଉଁ ଲୋଡ଼, ଓ ଭାଇ ମଣିଷ ମଲା ଆଜି। ତ ଏଇ ଯେଉଁ ରୋଡ଼ ଦେଖୁନାହାନ୍ତି ଭାଇ, ଆମକୁ ରାତି ଭିତରେ ନା ଏଇ ରୋଡ଼କୁ ଯାହେଲେ କ୍ରସ୍ କରିବାକୁ ପଡ଼ିବ। ଏଇ ରୋଡ଼କୁ ନାହିଁ, ଆମକୁ ଖାସ କରି ରାତି ଭିତରେ ନେପାଳ ବର୍ଡ଼ର ଭାଇ ଯେମିତି ହେଲେ କ୍ରସ୍ କରିବାକୁ ପଡ଼ିବ। କାହିଁକିନା ଏପଟେ ଭାଇ ଏଇଭଳିଆ ରୋଡ଼ ଭାଇ ମାନେ ଖାଲି ଭୟଙ୍କର ଖତରନାକ ଖତରନାକ ରୋଡ଼, ମାନେ ଏମିତି ପୁରା ଘାଇ ଭଳିଆ ହେଇକି ସିଙ୍ଗଲ ରୋଡ଼ରେ ଭାଇ ଟ୍ରକ୍ ଯିବା ଆସିବା କରୁଛନ୍ତି, ସବୁ ଯିବା ଆସିବା କରୁଛନ୍ତି। ସେଥିପାଇଁ ଯାହାହେଲେ ଭାଇ ଆମକୁ ରାତି ଭିତରେ ଏଇଟା ଜାଗାଟା କ୍ରସ୍ କରିବାକୁ ପଡ଼ିବ, ନହେଲେ ଭାଇ ଆମେ ସିଓର ଫସିଯିବୁ ଅଯଥାରେ। ଭାଇ ମୋ ହାତର ପୋଜିସନ୍ ଦେଖନ୍ତୁ କୋଉ ଭଳିଆ, ପୁରା ଏଠି ବଙ୍କେଇ ଯାଇଛି ଭାଇ। ଯଦି ଖୁସି ଲାଗୁଛି ନା, ପଛଆଡ଼େ ଯଦି ଫାଟୁଛି ସାଇ ସାଇରେ। ଭାଇ ରୋଡ଼ ଦେଖନ୍ତୁ ଭାଇ, ଏ ରୋଡ଼ରେ ଯଦି ଆପଣ ଯଦି ଟିକେ ଏପଟ ସେପଟ ହେବେ ନା, ଆରପଟେ ଦେଖନ୍ତୁ ପୁରା ଘାଇ ଭାଇ, ପୁରା ଆରପଟେ ପଡ଼ିବ। ଆଉ ରୋଡ଼ ଭାଇ ମାନେ ଭଲ ବି ନାହିଁ, ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛି ମାନେ ଏଇଭଳିଆ ଘାଟି ରୋଡ଼, ଯେଉଁଟାକି ମାନେ ରୋଡ଼ କାମ ହେଇନି ଭାଇ, ଜଷ୍ଟ ଖାଲି ଖୋଳା ହେଇକି ଗୋଟେ ନର୍ମାଲ ରୋଡ଼ ହେଇଯାଇଛି। ଏ ଭାଇ ଦେଖନ୍ତୁ ଗାଇସ୍ ରୋଡ଼ ଭାଇ, ଡୋମିନାର ଆରାମସେ ପଳେଇବ ଭାଇ, R15 ମୋର ନାମ ନେଲା ଭାଇ। ଟ୍ରିପ୍ରୁ ଗଲା ପରେ ମୁଁ ଜାଣିପାରୁନି ଭାଇ କେତେ ଟଙ୍କା ଖର୍ଚ୍ଚ ହେବ ଭାଇ ହେଉଛି ଗାଡ଼ିରେ, ଭୟଙ୍କର ତ ଫାଷ୍ଟ ଖର୍ଚ୍ଚ ତ ହେବ। ଆରେ ଇଏ କ'ଣ ଗାଁ ଗାଁ ଦେଇକି ଆସିଲାଣି ଜାଣିପାରୁନି। ଓ କାନ୍ଧ ଏଠି ଜୋରେ ପେନ୍ ହେଲାଣି ଏବେ। ଓହୋ। ଦେଖିବା ଗାଇସ୍ କେତେ ଯାଏ ଏଇ ରୋଡ଼ ଏମିତି ଲମ୍ବିଛି। ତ 1677 ହେଇଛି, ଦେଖିବା କେତେ କିଲୋମିଟର ଏଇଭଳିଆ ଖରାପ ରୋଡ଼ ଅଛି। ଆଉ ଆପଣମାନଙ୍କୁ ମୁଁ କହିବି କି ଯେତେବେଳେ ନେପାଳ ଆସିବେ, ଏଇ ରୋଡ଼ରେ ଆସିବା ଠିକ୍ ହେବ କି ନ ହେବ ସେଇଟା ଆପଣ ଜଣେଇବି। କାହିଁକିନା ଆମେ ଆସିଥିଲୁ ପଶୁପତି ବର୍ଡ଼ର ଦେଇକି, ଆଉ ଏଇପଟେ ଯେଉଁଟା ଯାଉଛୁ ଏଇଟା ହେଉଛି ସୋନାଲି ବର୍ଡ଼ର। ତ ଦେଖିବା କିଛି ସମୟ ପରେ ଆମେ ସେ ବର୍ଡ଼ରରେ ପହଞ୍ଚୁଛୁ। ସୋନାଲି ବର୍ଡ଼ରର ରୋଡ଼ ଭାଇ ଚେକ୍ କରନ୍ତୁ ଭାଇ, ଦୁଇ ପଟେ ଜଙ୍ଗଲ, ସିଙ୍ଗଲ ରୋଡ଼, ସାଇଡ଼ରେ ଘାଇ। ଭାଇ, ନେପାଳ ଆସିଲେ ଯେଉଁଟା ଆମେ ଏମିତି ଏମିତି ସବୁ ଜିନିଷ ଦେଖିଛୁ ନା, ଯେଉଁଟା ଆମେ ଇଣ୍ଡିଆରେ ଭାଇ ଦେଖିନଥିଲୁ। ଖାସ କରି ମାନେ ନେପାଳରେ ଭାଇ ଅଧିକାଂଶ ଖାଲି ଭାଇ ପାହାଡ଼ ଉପରେ ପାହାଡ଼, ପାହାଡ଼ ଉପରେ ପାହାଡ଼, ପାହାଡ଼ ସାଇଡ଼ରେ ସବୁ ଘର, ଏଇଭଳିଆ ଭାଇ ଜିନିଷ ଆମେ ଅଧିକା ଦେଖିଛୁ। ଆଉ ଭାଇ ନା ଅଲରେଡ଼ି 5:30 ପାଖାପାଖି ହେଲାଣି। ଆମକୁ 10ଟା ଭିତରେ ନେପାଳ ସୋନାଲି ବର୍ଡ଼ରରେ ପହଞ୍ଚିବାର ଅଛି, ନହେଲେ ଭାଇ ନମ ନେବୁ। ଆଉ ବର୍ଡ଼ର ପାଖରେ ଆମକୁ ରୁମ୍ ନେଇ ଦେବାକୁ ପଡ଼ିବ। ଦେଖିବା ଭାଇ, 150 କିଲୋମିଟର ଯାଇପାରୁଛୁ ନା ନାହିଁ, କାହିଁକିନା ଚାଲ ନା ନା ଆସ। ତ ଭାଇ ନର୍ମାଲ ରୋଡ଼ ହେଲେ ଭାଇ 150 କିଲୋମିଟର ଆରାମସେ 2 ଘଣ୍ଟା କି 3 ଘଣ୍ଟାରେ ପହଞ୍ଚିଯିବ, କିନ୍ତୁ ଏଇଭଳିଆ ଘାଟି ହେଲେ ଭାଇ 150 କିଲୋମିଟର ଭାଇ ସେଇଟା ଡବଲ ହେଇଯାଏ, ଯେଉଁଟା ଘଣ୍ଟାଟା ବଦଳରେ 2 ଘଣ୍ଟା ଲାଗେ। ତ 6 ଘଣ୍ଟା ଆଭରେଜ ଦେଲେ 6 6 12ଟା ହେଇଯିବ ଭାଇ। ଦେଖିବା ଭାଇ, ଟ୍ରାଏ କରିବା ପହଞ୍ଚିବା ପାଇଁ, ପହଞ୍ଚିଲେ ତ ଭଲ କଥା। ସବୁ ଭାଇମାନେ ସବୁ ପଳେଇ ଆସିଲେଣି।
କେତେ 40 କିଲୋମିଟର କଷ୍ଟ ହେଲା।
ଏଇଠୁ ତାପରେ ସବୁ ଠିକ୍ ଠାକ୍ ତ କେତେ ହଁ।
ରୋଡ ଯେମିତି ଆସିବ ନା, ରୋଡ ଖାଲି ମିଳିବ।
ଏ କୋଉ ବର୍ଡ଼ର ମାରିବ ନା?
ଏଇଟା ଯାଇକି ବାହାରିବ ରକ୍ସୋଲ।
ରକ୍ସଲ। କୁଆଡ଼େ ପଳେଇଥିଲ?
ଚାय ପିନେ।
ଆମକୁ ମାରିଦେଇ ଭଲ ପଳେଇଲା। ଆମେ ଜିନିଷ ତ ଜିନିଷ ବୋହିକି ଆଉଛୁ ଆଉ।
କାଇଁ, ତମ ଜିନିଷ ତ ତମ ପ୍ୟାକିଂ ଠିକ ଥିଲା।
କୋଉ ପ୍ୟାକିଂ ହେଇଥିଲା? ମୋର କୋଉ ପ୍ୟାକିଂ ହେଇଥିଲା? ମୁଁ ଆଗରେ ଥୋଇକି ଯୋଉଟା ଚଲେଇକି ଜାଣିଛଟି, ମୁଁ ପଳେଇବି। ଆ କଥା ଖାଲି ଟେନସନ, ଇଏ ଖାଲି ଛନ୍ନ ଛନ୍ନ ହଉଛି।
ମୋର ଏଇଟା କଣ ଡିକି?
ତ ଗାଇସ୍, ଏଇଠୁ ଅଛି ରକ୍ସଲ ବର୍ଡର 120 କିଲୋମିଟର। ତ ଦେଖିପାରୁଥିବେ, ଏଇଠି ସବୁ ଆମ ଗାଡ଼ି ମାନେ ଥୁଆ ହେଇଛି ଭାଇ। ତ ଚାରିଟା ଅନ୍ଧାର ହେଇଗଲାଣି, ତ ତାକୁ କ୍ଲିୟର ଆସୁନଥିବ। ତ ଚାଲ ଭାଇ, ଡେରି ନ କରିକି 10ଟା ଭିତରେ ଆମେ ଯାହାହେଲେ ବି ନେପାଳ ବର୍ଡର କ୍ରସ୍ କରିବା ଆଉ ଇଣ୍ଡିଆରେ ପହଞ୍ଚିବା। ତ ଆମର ଯେମିତି ଆପଣମାନଙ୍କୁ ଫାଷ୍ଟ କହିଥିଲି କି ଆମର ସୋନାଲି ବର୍ଡର ବାହାରିବା ଥିଲା, କିନ୍ତୁ ମାନେ ଆପଣ ଫାଷ୍ଟ ଦେଖେଇଥିଲି ଆମର ଗୋଟେ ଓଡ଼ିଶାର ଭାଇ ଜଣେ ନେପାଳରେ ରହୁଛନ୍ତି ତାଙ୍କ ଫ୍ୟାମିଲି ସହ ସେ। ତ ସିଏ ଆମକୁ ମନା କଲେ କି ସୋନାଲି ବର୍ଡର ବାହାରନି, ବହୁତ ପ୍ରୋବ୍ଲେମ୍ ହେବ। ତ ଏଇନା ଆମେ ଯାଉଛୁ ରକ୍ସୋଲି ବର୍ଡର, ଆଉ ସେଇ ରକ୍ସୋଲି ବର୍ଡର ଆମେ ବାହାରିବୁ। ତ ଦେଖିବା ଭାଇ, ରକ୍ସୋଲି ବର୍ଡର କେମିତି କ'ଣ ରହୁଛି। ଆଉ ଇଏ ଦେଖନ୍ତୁ, ଆମ ସବୁ ଭାଇମାନେ ପଳେଇ ଆସିଲେ। ମାନେ ଆମର ସକାଳେ ତ ଆମର ଏନଜି ଭାଇ ଆଉ ଆଶିଷ ଭାଇ ଆଉ ଆମର ଦୀପକ ସବୁ ପଳେଇଥିଲେ। 3ଟା ଗାଡ଼ି ଆମର ପଳେଇଥିଲା ସକାଳେ, ଯେମିତିକି ଆମର 7ଟାରେ 8ଟା ଗାଡ଼ି ପାଖାପାଖି ଆଇଥିଲା। ତ 3ଟା ଗାଡ଼ି ଆମର ପଳେଇଥିଲା, ଆଉ 5ଟା ଗାଡ଼ି ଆମର ଥିଲା। ତ 5ଟା ଗାଡ଼ି ଏଇନା ସମସ୍ତେ ଭାଇମାନେ ପୁରା ପଳେଇଲେ ପାଖକୁ। ତ ଏଇନା ଆମେ ସମସ୍ତେ ମିଶିକି ଯାଉଛୁ, କାହିଁକିନା ରାତି ଟାଇମ୍ ହେଲାଣି ଭାଇ। ତ ଘାଟି ଜାଗାରେ କ'ଣ ପ୍ରୋବ୍ଲେମ୍ ହେବାରେ କ'ଣ ନାହିଁ ଠିକ୍ ନାହିଁ। ଆଉ ଭାଇ ଶୀତ ମାନେ ଭାଇ ଭୟଙ୍କର ନା ଶୀତ ପୁରା ହେଉଛି। ମୋ ହାତ ନା ପୁରା କୋଲାପ୍ସ ହେଇଗଲାଣି ଭାଇ। ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ବି ହାତ ଏଡ଼େ ଜୋରେ କୋଲାପ୍ସ ହେଲାଣି, ମାନେ ନ କହିଲେ ନ ଚଳେ ଭାଇ। ଏଇ ଟ୍ରିପ୍ରେ ନା ଭାଇ ଶୀତ ଭାଇ ଭୟଙ୍କର ଖାଲି ଆମେ ଶୁଣିଛୁ, ମାନେ ଶୀତ ଭାଇ ଭୟଙ୍କର ଖାଲି ପାଇଛୁ, ଆଉ କିଛି ନାହିଁ। ତ ଦେଖିପାରୁଥିବେ ତ ଏଇଟା ଏଇଭଳିଆ ମାନେ ଖାଲ ଢିପ ରୋଡ଼ ଷ୍ଟାର୍ଟ ହେଲାଣି। ଦେଖିବା କେତେ ଦିନ ଏଇଭଳିଆ ରୋଡ଼ ଚାଲୁଛି ଆଉ କ'ଣ ହେଉଛି ଭାଇ। ତ ଆପଣମାନେ ଏଇ ଯେଉଁ ରୋଡ଼ ଦେଖୁଛନ୍ତି ଭାଇ, ଏଇ ରୋଡ଼ ଆହୁରି 50 କିଲୋମିଟର ଲମ୍ବିଛି। ଆରେ ହେ, ଏ କ'ଣ ଖାଲ ଭାଇ! ଦେଖନ୍ତୁ କେଉଁ ଭଳିଆ ଖତରନାକ ରୋଡ଼ ଭାଇ। ରାତି ଟାଇମ୍ରେ ଆସିବେ ନା ତ ପୁରା ଫୁଲି ରିସ୍କ ସହ ଆପଣଙ୍କୁ ଆସିବାକୁ ପଡ଼ିବ। ମାନେ ଏତେ ରିସ୍କ ଅଛି ଭାଇ, ରାତି ଟାଇମ୍ରେ ଗ୍ରୁପ୍ ନ ଆସିଲେ ଭାଇ କଦାପି ଭାଇ ସୋଲୋ ଆସିପାରିବେନି। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ ସଜେସନ୍ ଦେବି କି ଭାଇ, ଯେତେବେଳେ ବି ଆପଣ ଟ୍ରାଭେଲିଂ କରୁଛନ୍ତି ନା, ରାତି ଟାଇମ୍ରେ ଭାଇ କେବେ ବି ଭାଇ ଟ୍ରାଭେଲ୍ କରିବେନି। ଯଦି ଗ୍ରୁପ୍ ସାଥିରେ ନଥିବ, ସୋଲୋ କି ଡୁଓ ଯଦି କରିଥିବେ, ତାହେଲେ ଭାଇ କଦାପି ରାତିରେ କେବେ ଟ୍ରାଭେଲିଂ କରିବେନି, ନହେଲେ ଭାଇ ଆମ ଭଳିଆ ଅସୁବିଧାରେ ପଡ଼ିବେ। ଆଉ ଭାଇ ଏଇନା ଜଷ୍ଟ ପୁଣି ତ ଦେଖିପାରୁଥିବେ ଆପଣମାନେ ଭାଇ, ରୋଡ଼ କେଉଁ ଭଳିଆ ପୁରା ଖତରା ହେଇକି ପଡ଼ିଛି ଭାଇ। ଏଇଠୁ ଆହୁରି ବର୍ଡ଼ର ଆହୁରି 50 କିଲୋମିଟର, 50 କିଲୋମିଟର ସରି, ଏଇଠୁ ବର୍ଡ଼ର ହେଉଛି 100 କିଲୋମିଟର, ଆହୁରି ମିନିମମ୍ 50 କିଲୋମିଟର ଏଇଭଳିଆ ଖତରା ରୋଡ଼ ପଡ଼ିବ, ତା ପରଠୁ ଭଲ ରୋଡ଼ ଅଛି। ତ ଦେଖିବା କ'ଣ ହେଉଛି, ଆମେ ରାତି 10ଟା ଭିତରେ ଯାଇ ବର୍ଡ଼ରରେ ପହଞ୍ଚୁ ନା ପହଞ୍ଚୁନୁ, କାହିଁକିନା ଅଲରେଡ଼ି 7:30 ବାଜିଲାଣି। ତ ଭାଇ ଦେଖୁଥିବେ ଭାଇ, ପୁରା ଅଫରୋଡ଼ିଂରେ ଭାଇ ପୁରା ହେଇଗଲାଣି ଜାଗା ଭାଇ। କେତେ ମାନେ କାଦୁଅ ଫାଦୁଅ ଇଏ ଦେଇକି ପାଣି ଫାଣି ଭାଇ କ'ଣ କହିବ ଭାଇ। ରୋଡ଼ ପୁରା ଝାଟିଆ ରୋଡ଼ ଭାଇ।
କଦାପି ଆସିବେନି ଏ ରକ୍ସଲି ରୋଡ଼ରେ। ମୋ ହିସାବରେ ଭାଇ ଝାଟିଆ ରୋଡ଼। ଆହୁରି ଭାଇ 50 କିଲୋମିଟର ମାନେ ଏମିତି ଦେଇକି ଯିବୁ, ଖାଲି ପାଣି, ଖାଲ ଢିପ, ଇଏ ସିଏ। ଓ ଭାଇ, ଶୀତକୁ ମାନେ ଆଉ ମାନେ ପାଟିରୁ ମୋର କଥା ବି ବାହାରୁନି ଏଇଠି ସେ। ଆଉ ଏଠି ଜୋରେ ଶୀତ ହେଉଛି, ଇଆଡ଼େ ପୁଣି ଏଇଭଳିଆ ରାସ୍ତା, ଇଆଡ଼େ ପୁଣି ଦୂରେ ଭାଇ ୱେଟ୍ କେଉଁ ଭଳିଆ ପକେଇଛି ମୁଁ। ଛାଡ଼ ଭାଇ, କ'ଣ କରିବା ଭାଇ, ଆସିছে ଟ୍ରାଭେଲିଂରେ ଅବଭିୟସଲି ଏମିତି ସିଚୁଏସନ୍ ହେବ। ପିଲା କହନ୍ତି ଭାଇ ଟ୍ରାଭେଲିଂରେ କ'ଣ ଅଛି, ଖାଲି ଖାଇ ପିଇକି ବୁଲୁଛନ୍ତି। ଭାଇ, ଖାଇ ପିଇକି ବୁଲିବା କଥା ନାହିଁ ଭାଇ, କେତେ କଷ୍ଟ ଥାଏ ଗାଡ଼ି ଚଲେଇକି ଯିବା ଆସିବା, ଆଉ ସେଇଟା ଆପଣମାନେ ବୁଝିପାରିବେନି। ଯିଏ ଯାଏ ସିଏ ପର୍ସନାଲି ବୁଝେ କି କେତେ କଷ୍ଟ ହୁଏ ଟ୍ରାଭେଲିଂ କରିବା। ଏଇଟା ସହଜ କଥା ନାହିଁ ଭାଇ। ତ ଆପଣମାନେ ଦେଖିପାରୁଥିବେ ଭାଇ, ଟାଇମ୍ ଆସି ହେଲାଣି 9ଟା 10। ଆଉ ଏଇନା ଯେ ଭାଇ ଆମେ ଏଇ ଘାଟି ଜାଗାଟା ବି ଏଇନା ଯେ ଆମେ କ୍ରସ୍ କରିନୁ। ମାନେ ଆମେ 3ଟା 3:30ରେ ଭାଇ ଆସିଲୁଣି, ଟୋଟାଲ୍ ଉପରେ ମାତ୍ର 50 କିଲୋମିଟର ଯାଇଛୁ। ତ ନର୍ମାଲ୍ ଧରନ୍ତୁ ମନେକର 4ଟା ବି ଧରନ୍ତୁ, 4ଟାରୁ 5ଟା, 6ଟା, 7ଟା, 8ଟା, 9ଟା, ମାନେ 5 ଘଣ୍ଟା ହେଲାଣି ଆମେ ମାତ୍ର 50 କିଲୋମିଟର ଯାଇଛୁ। ମାନେ ଘଣ୍ଟାକୁ ଭାଇ 10 କିଲୋମିଟର। ତ ଆପଣମାନେ ଇମାଜିନ୍ କରିପାରୁଥିବେ କେଉଁ ଭଳିଆ ରାସ୍ତା ପଡ଼ିଥିଲା ଭାଇ। ଏବେ ଟିକେ ରାସ୍ତାଟା ଟିକେ ଭଲ ପଡ଼ିଛି ଦେଖନ୍ତୁ, ତଥାପି ଯାହାହେଲେ ଆପଣଙ୍କୁ 20, 30, 30 କି 40 ଭିତରେ ନେବାକୁ ପଡ଼ିବ। ନହେଲେ ଭାଇ ହଠାତ୍ ଯେଉଁ ଆପଣ ବୁଲିବା ଟାଇମ୍ରେ ଟ୍ରକ୍ ଫ୍ରକ୍ ଆସୁଥିବେ ନା, ତ ପିଟି ହେଇକି ପୁରା ଛତୁ ହେଇଯିବେ। ଆଉ ଆ ପୂର୍ବରୁ ତ ଆପଣଙ୍କୁ ରୋଡ଼ ଦେଖିଦେଲି କେଉଁ ଭଳିଆ ପଡ଼ିଥିଲା। ତ ଭାଇ 5 ଘଣ୍ଟାରେ ମାତ୍ର 50 କିଲୋମିଟର, ମାନେ ଭାବିପାରୁଥିବେ ଯେ ଗାଡ଼ି କେତେ ସ୍ଲୋ ନେବାକୁ ପଡ଼ୁଥିବ। ତ ଭାଇ ସବୁବେଳେ ନା ଯେତେବେଳେ ଆପଣ ନେପାଳ ଆସିବେ, ଆପଣ ଯେଉଁ ବର୍ଡ଼ରରେ ବି ଆସନ୍ତୁ, ସେଇ ବର୍ଡ଼ର ଭାଇ ଖାଲି ଘାଟି ଫାଷ୍ଟ କଥା ପଡ଼ିବ। ଆଉ କଦାପି ରାତି ଟାଇମ୍ରେ ଘାଟି କ୍ରସ୍ କରିବେନି, ଦିନ ଟାଇମ୍ରେ କରିବେ, ଆପଣଙ୍କ ପାଇଁ ବେଷ୍ଟ ହେବ। କିନ୍ତୁ ଆମେ ରାତି ଟାଇମ୍ରେ କ୍ରସ୍ କରୁଛୁ କାହିଁକିନା ଆମକୁ ନେପାଳରେ ରହିବାର ନାହିଁ, ଆଉ ଆମର ଟାଇମିଂଟା ଭୁଲ ହେଇଥିଲା, କାହିଁକିନା ଆମେ ଏତେ ଡିଟେଲ୍ ଜାଣିନଥିଲୁ ନା, ସେଥିପାଇଁ ଆମ ଟାଇମିଂ ଭୁଲ ହେଲା। ସେଥିପାଇଁ ବାଧ୍ୟ ହେଇକି ଆମେ ରାତିରେ ଲାଷ୍ଟକୁ ଆସୁ ବର୍ଡ଼ର କ୍ରସ୍ କରିବା ପାଇଁ। କିନ୍ତୁ ମୋତେ ତ କାହିଁ ଲାଗୁନି ଆଉ ଭାଇ ରାତିରେ ବର୍ଡ଼ର କ୍ରସ୍ ହେଲା ଭଳିଆ। ଯଦି ବର୍ଡ଼ର କ୍ରସ୍ ନହେଲେ ବି ବର୍ଡ଼ର ପାଖାପାଖି କେଉଁଠି ରୁମ୍ ଦେଖି ରହିଯିବୁ, ତାପରେ କାଲି ସକାଳୁ ବାହାରିବୁ। ବାହାରିକି ହେବ ଯଦି ବୁଲିବାକୁ ଯିବୁ ଅଯୋଧ୍ୟା ଆଉ ବାରାଣସୀ, ନହେଲେ ଭାଇ ନନଷ୍ଟପ୍ ପୁରା ଘରକୁ। କାହିଁକିନା ଭାଇ ବହୁତ ପ୍ରୋବ୍ଲେମ୍ ହେଲାଣି ଏବେ ସବୁ ସମସ୍ତଙ୍କର ଗାଡ଼ି ଭାଇ ବହୁତ ପ୍ରୋବ୍ଲେମ୍ ଦେଖେଇଲାଣି, ଗାଡ଼ି ଭାଇ ବହୁତ ପ୍ରୋବ୍ଲେମ୍ ଦେଖେଇଲାଣି। ତ ଭାଇ ଚାଲ, କେତେବେଳେ ଘାଟି ସରୁଛି ଆଉ ଆପଣଙ୍କ ସବୁ ପୁଣି ଦେଖାହେବା। ଏବେ ତ ଭାଇ 9ଟା 10 ହେଇଛି, ଦେଖିବା କେତେ ସମୟ ଭିତରେ ଘାଟି ସରୁଛି, ଆପଣମାନଙ୍କୁ ଜଣେଇବି।
ତ ଗାଇସ୍, ଯେମିତିକି ଆପଣମାନଙ୍କୁ କହିଥିଲି କି ଆଜି ଆମର ଥିଲା ଟାର୍ଗେଟ୍ କି ଆମେ ଇଣ୍ଡିଆ ଆଜି ମାନେ ନେପାଳ କ୍ରସ୍ କରି ଇଣ୍ଡିଆରେ ପହଞ୍ଚିବୁ ବୋଲି। ଆଉ ଯେମିତିକି ଆପଣମାନଙ୍କୁ କହିଥିଲି କି ବର୍ଡ଼ର ଆଜି ଦେଇକି ଯିବୁ ବୋଲି, କିନ୍ତୁ କ'ଣ କରିବା ଭାଇ, ତ ମୋର ଦେହ ଖରାପ ହେଇଗଲା। ଆଉ ମୋର ବାଟରେ ଭାଇ ଦୁଇଥର ବାନ୍ତି ହେଇଗଲା, ଆଉ ଗାଡ଼ି ଚକା ବି ସ୍ଲିପ୍ କଲା ଭାଇ ବହୁତ ଜୋରେ ମାନେ ପାହାଡ଼ରେ। ଏବେ ବି ଆମେ ସେଇ ଯେଉଁ ଘାଟି ପାହାଡ଼ ଏଇନା ଯେ କ୍ରସ୍ କରିନୁ, ଆହୁରି ଅଛି ଏଇଠୁ 60 କିଲୋମିଟର ପାଖାପାଖି ଅଛି ଆହୁରି ବର୍ଡ଼ର। ତ ଏଇନା ଭାବିଲୁ କି ନାଇଁ, ଆମେ ରୁମ୍ରେ ଷ୍ଟେ କରିଦେବୁ, କାହିଁ ରିସ୍କ ନେବା, କାହିଁକିନା ରାତି ଅଲରେଡ଼ି ହେଇଗଲାଣି, 11:30 ପାଖାପାଖି ହେଇଗଲାଣି। ତ ଆମେ ରାତିରେ ରୁମ୍ରେ ରହିଯିବୁ, କାଲି ସକାଳେ ଏଇନା ବାହାରିକି ଯିବୁ। ତ ସେଇଥିପାଇଁ ଆମେ ଗୋଟେ ପାଖାପାଖି ରୁମ୍ ଆମକୁ ମିଳିଗଲା। ଆଉ ଇଏ ଦେଖନ୍ତୁ, ଆମର ଖାଇବା ପଳେଇ ଆସିଲା। ଇଏ ରହିଲା ଆମ ଚିକେନ୍ ମିଲ୍। ହଁ, ଲେମ୍ବୁ चाहिए।
मेरा प्रमोट भी करो।
हाँ, कर देंगे। ତ ଇଏ ରହିଲା ଆମର ଚିକେନ୍ ମିଲ୍। ତ ଏପଟେ ରହିଲା ସାଧା ମିଲ୍। ଇଏ ସାଗରର ଆଉ ଅନଲାଇନ୍ର ଖାଇବେ। ସେପଟେ ଅନଲାଇନ୍ ସେ ତାଙ୍କର ସାଧା ଖାଇଲେଣି, ଆଉ ସବୁ ଆମେ ଏଇନା ଚିକେନ୍ ମିଲ୍ ଖାଉଛୁ। ଆଉ ସେ କଥା କହିଲୁ, ଅନଲାଇନ୍ ସାଧା ଖାଇଲେ, ଆମେ ସବୁ ଚିକେନ୍ ମିଲ୍ ଖାଇଲେଣି। ତ ଚାଲ ଭାଇ, ଖାଇକି ରୁମ୍କୁ ଯିବା ଆଉ ଶୋଇପଡ଼ିବା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଭାଇ ବହୁତ ଜଲ୍ଦି ଆମେ କାଲିର ବ୍ଲଗ୍ରେ ଆମେ ଇଣ୍ଡିଆରେ ପହଞ୍ଚି ଯାଇଥିବୁ। ତ ରହୁଛି, ଟାଟା ଭାଇ, ଗୁଡ୍ ବାଇ, ପୁଣି ଦେଖା ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଲାଇଫକୁ ବିନ୍ଦାସ କରି ଏନ୍ଜୟ କରି ରୁହନ୍ତୁ। ଜୟ ଜଗନ୍ନାଥ।